ଆଜିର ଏ ପବିତ୍ର ଦିନରେ ରଥଯାତ୍ରା ସମୟରେ ପୁରୀରେ ଆମେ ଏକତ୍ରିତ ହୋଇଛୁ। ବିଭିନ୍ନ ଜିଲ୍ଲାରୁ ବନ୍ଧୁମାନେ ଏଠି ଏକତ୍ରିତ ହୋଇ କିଛି ମାଗଣା ପ୍ରସାଦ ସେବନ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ଅନ୍ୟମାନଙ୍କୁ ଆମେ ପ୍ରସାଦ ଦେଲେ ଭଗବାନଙ୍କ ଆଶୀର୍ବାଦ ମିଳିବ ଏବଂ ଭଗବାନଙ୍କ ଆଶୀର୍ବାଦ ମାଧ୍ୟମରେ ଆମର ଭିଏଲି ମହାସଂଘ ଆଗକୁ ଯିବ ଏବଂ ସରକାରଙ୍କର ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବୁ।
ସୁଦର୍ଶନ ରାଉଳ। ବର୍ତ୍ତମାନ ପୁରୀରେ ରଥଯାତ୍ରା ଉପଲକ୍ଷେ ଆମ ଭିଏଲି ସଂଗଠନ ମହାସଂଘ ଏବଂ ଆମର ଲେବର ୟୁନିୟନ ବିଶ୍ୱକର୍ମା ସଂଘ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଯେଉଁ ଲୋକ ଆସୁଛନ୍ତି, ଆମେ ତାଙ୍କର ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ସେବା କରିବା ପାଇଁ ଆମେ ଭିଏଲି ୟୁନିୟନ ମାଧ୍ୟମରେ ଏବଂ ବିଶ୍ୱକର୍ମା ମଜଦୁର ସଂଘ ମାଧ୍ୟମରେ କାର୍ଯ୍ୟକ୍ରମଟି ଚାଲୁଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବହୁ ଅନୁଷ୍ଠାନ ବି କରୁଛି। ତେଣୁ ଆମେମାନେ ଚାହୁଁଛୁ ଯେ ସେମାନଙ୍କର ସେବା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଆମ ସଂଗଠନର ଉନ୍ନତି ଉତ୍ତର ଉତ୍ତର ହେଉ, ସେଇ ଚାହିଁବୁ। ଜୟ ଜଗନ୍ନାଥ।
ଯେଉଁ ସୋସିଆଲ ମିଡ଼ିଆର ପ୍ରଭାରୀ ଅଛନ୍ତି, ଆଉ ଆପଣ ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମୁଁ ରିଲୁ ଚୌଧୁରୀ, ଗଞ୍ଜାମ ଜିଲ୍ଲାରୁ ଆସିଛି। ଆମର ଭିଏଲି ମହାସଂଘ ଓଡ଼ିଶା ରାଜ୍ୟ ପ୍ରଭାରୀ ହିସାବରେ ମୁଁ କାମ କରୁଛି। ନିଜକୁ ଗର୍ବ ମନେ କରୁଛି, କାହିଁକି ନା ସୋସିଆଲ ମିଡ଼ିଆ ଯୁଗ ଆପଣ ଦେଖିପାରୁଛନ୍ତି ଯେ ଯଦି ଜଣେ କିଛି ଭଲ କାମ କରୁଛି, ତାକୁ ସୋସିଆଲ ମିଡ଼ିଆରେ ତାକୁ ପ୍ରସାର ପ୍ରଚାର କଲେ ବହୁତ ଲୋକ ଇନ୍ସପାୟାର ହେଇକି ଏ କାମଟାକୁ ଆଗକୁ ନେବେ।
ଆଜ୍ଞା, ବିଷୟ ଉପରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ବର୍ଷ ସାରା ଆମେ ସରକାରଙ୍କ କାମ କରୁଛୁ, ଲୋକମାନଙ୍କ ସେବା କରୁଛୁ। ସେ ସେବା ଭିତରେ ଆମ ମନ ଭିତରେ ଗୋଟେ ହଠାତ୍ ଗୋଟେ ଆସିଲା, ଆମେ ରଥଯାତ୍ରାରେ କିଛି ଲୋକଙ୍କୁ ଖାଇବା ପାଇଁ ଦେବା ଏବଂ ପାନୀୟ ଜଳ ଦେବା। ସେଥିପାଇଁ ଆମେ 2 ଦିନ ହେଲା ପ୍ରସ୍ତୁତ ହୋଇଥିଲୁ। ଆଉ ଯେତିକି ପ୍ରସ୍ତୁତ ହେଇଛୁ, ସେଇ ଭିତରେ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କଲୁ ରଥଯାତ୍ରା ପାଇଁ। ଆଉ ମୁଁ ସମସ୍ତ ଭିଏଲି ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗାମୀ ଦିନରେ ଯେମିତି ଭଲ ଭାବରେ କାର୍ଯ୍ୟକ୍ରମ ହେବ ସେଥିପାଇଁ ଧ୍ୟାନ ଦେବେ ଏବଂ ମୋର ଯେଉଁମାନେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ, ଓଡ଼ିଶାର ସମସ୍ତ ଭିଏଲି ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏତିକି ରହୁଛି।
ଆଉ କ'ଣ କହିବେ, ଆପଣଙ୍କର ଆଉ ମତ କ'ଣ ରହିବ? ଯେଉଁ ଭିଏଲି ମାନଙ୍କୁ ନେଇକରି ଗୋଟେ ବଡ଼ ପ୍ରୋଗ୍ରାମ କରିବା ପାଇଁ ଯେତେବେଳେ ଆଶା ରହିଥିଲା, ସେତେବେଳେ କମ୍ ଭିଏଲି କିଛି ସହଯୋଗ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆପଣ ଏ ଦିଗ ଉପରେ ଆପଣଙ୍କ ମତ କ'ଣ ରହିବ?
ମୁଁ ବହୁତ ଖୁସି ଅଛି। ବହୁତ କମ୍ ଦିନ ଭିତରେ ଆମେ ହଠାତ୍ ଗୋଟେ ଆଜି କାର୍ଯ୍ୟକ୍ରମ କଲୁ। ଆଉ ଯେତିକି ଭିଏଲି ଆସିଛନ୍ତି ମଧ୍ୟ ବହୁତ ନୟାଗଡ଼ ଠାରୁ ଆରମ୍ଭ କରି ଆମର ଦଶପଲ୍ଲା, ଆମର ପୁରୀ ପିଲା ସବୁ, କେନ୍ଦ୍ରାପଡ଼ା, ଏସବୁ ପିଲା ଆସିଛନ୍ତି। ବହୁତ ଦୂର ଦୂର ପିଲା ଆସିଛନ୍ତି। ଆଜି ପାଗ ଟିକେ ଭଲ ନାହିଁ, ତଥାପି ସେମାନେ ସକାଳୁ ଆସି କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଧନ୍ୟବାଦ ମୁଁ ଦେବି ସେମାନଙ୍କୁ। ଆଉ ଆଗାମୀ ଦିନରେ ଅନ୍ୟମାନେ ସମସ୍ତେ ଏଥିରେ ସହଯୋଗ କରିବେ ବୋଲି ମୋର ଆଶା।
ଆଉ ଯେହେତୁ ଭିଏଲି ମହାସଂଘର ଯିଏ ମେନ୍ ଅଥରାଇଜ୍ ପର୍ସନ ଅଛନ୍ତି ସୁକାନ୍ତ ଭାଇ ଆସିକି ଏତେ ପହଞ୍ଚଛନ୍ତି, ଆପଣ ଆସି ପହଞ୍ଚଛନ୍ତି ଏବଂ ସୁଦର୍ଶନ ଭାଇ ମଧ୍ୟ ପୁରୀର ଜିଲ୍ଲାର ସେ ସହଯୋଗ କରିଛନ୍ତି। ଆପଣଙ୍କ ପାଖରେ ଯେତିକି ଜଣ ଆପଣ ରହିଛନ୍ତି, ସେତିକି ଜଣ ଭିତରେ ଯେଉଁ ଅନୁଷ୍ଠାନଟି ଆପଣ କରିଛନ୍ତି କାର୍ଯ୍ୟକ୍ରମଟି, ଏଥିରେ ଆପଣ କେତେ ଖୁସି ଅଛନ୍ତି ଆଉ କେମିତି ଆପଣ ଦେଖୁଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ବେଶୀ ଧନ୍ୟବାଦ ଦେବି ବିଶ୍ୱଜିତ ବାବୁ ପୁରୀର, ଯେ ସେ ଏସବୁ ଜିନିଷ କାର୍ଯ୍ୟକ୍ରମ କରିଛନ୍ତି। ଯାହା ଯେହେତୁ ଲୋକାଲ ସେ ପିଲା, ତେଣୁ ସେ ଏସବୁ ଆରେଞ୍ଜମେଣ୍ଟ କରି ବହୁତ ବଡ଼ କାମ କରିଛନ୍ତି। ମାନେ ଆମେ ସେଥିପାଇଁ ବହୁତ ଧନ୍ୟବାଦ ଦେବୁ ତାଙ୍କୁ।